15 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଚରାରୋପଣ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ 15 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଝରିଗାଁ ଥାନା କ୍ୟାମ୍ପ ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଚାରାରୋପଣ କରାଯାଇଛି। ଡେପୁଟି କମାଣ୍ଡାଣ୍ଟ ଅଶ୍ୱିନୀ କୁମାର ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ 200ରୁ ଅଧିକ ବିଭିନ୍ନ କିସମର ଚାରାରୋପଣ କରାଯାଇଛି। ବିଶେଷ କରି ଆମ୍ବ, ପଣସ, କରଞ୍ଜ, ଜାମୁକୋଳି, ଓଉ, ପିଜୁଳି, କୃଷ୍ଣଚୂଡ଼ା, ପିଜୁଳି, ବେଲ, ଅଁଳା ଆଦି ଚାରାରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଆଇ ବିକ୍ରମ ସିଂ, ଶିଶୁରାମ, ପବିତ୍ର ଚକ୍ରବର୍ତ୍ତୀ, ସୋମନାଥ ଦାସ ସହ କ୍ୟାମ୍ପର ସବୁ ଯବାନ ସାମିଲ ହୋଇ ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ପିନ୍ଧି ଚାରାରୋପଣ କରିଥିଲେ। 15 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଚରାରୋପଣ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ 15 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଝରୀଗାଁ ଥାନା କ୍ୟାମ୍ପ ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଚାରାରୋପଣ କରାଯାଇଛି। ଡେପୁଟି କମାଣ୍ଡାଣ୍ଟ ଅଶ୍ୱିନୀ କୁମାର ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ 200ରୁ ଅଧିକ ବିଭିନ୍ନ କିସମର ଚାରାରୋପଣ କରାଯାଇଛି। ବିଶେଷ କରି ଆମ୍ବ, ପଣସ, କରଞ୍ଜ, ଜାମୁକୋଳି, ଓଉ, ପିଜୁଳି, କୃଷ୍ଣଚୂଡ଼ା, ପିଜୁଳି, ବେଲ, ଅଁଳା ଆଦି ଚାରାରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଆଇ ବିକ୍ରମ ସିଂ, ଶିଶୁରାମ, ପବିତ୍ର ଚକ୍ରବର୍ତ୍ତୀ, ସୋମନାଥ ଦାସ ସହ କ୍ୟାମ୍ପର ସବୁ ଯବାନ ସାମିଲ ହୋଇ ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ପିନ୍ଧି ଚାରାରୋପଣ କରିଥିଲେ।